ନମସ୍କାର, ମୁଁ Doctor Chittaranjan Rath, senior consultant pediatrician and neonatologist, AMRI Hospitals, Bhubaneswar. ଆଜି ଆମେ ଡିସ୍କସ୍ କରିବା କରୋନାର ଥାର୍ଡ଼ ୱେଭ୍ ବିଷୟରେ। ସବୁଆଡ଼େ ନ୍ୟୁଜ୍ରେ ସବୁଠି ହାଇଲାଇଟ୍ ହେଉଛି ଯେ କୋଭିଡ଼ର ଥାର୍ଡ଼ ୱେଭ୍ରେ ଛୁଆମାନେ ବେଶୀ ଆଫେକ୍ଟେଡ଼୍ ହେବେ ଏବଂ ଛୁଆମାନଙ୍କର କମ୍ପ୍ଲିକେସନ୍ସ ବେଶୀ ଦେଖାହେବ। ତେଣୁ ଏଇଟା କେତେ ଦୂର ସତ୍ୟ ଏବଂ ଆ ପାଇଁ ଆମେ କ'ଣ କ'ଣ ପ୍ରିକସନ୍ ନେଇପାରିବା? ଦେଖନ୍ତୁ, କୋଭିଡ଼ ଗୋଟେ ଭାଇରସ୍ ଯେଉଁଟାକି କନଷ୍ଟାଣ୍ଟଲି ମ୍ୟୁଟେଟ୍ କରୁଛି ବା ତାଙ୍କର ଷ୍ଟ୍ରକ୍ଚରକୁ ଚେଞ୍ଜ କରୁଛି। ତେଣୁ ଡେଫିନେଟଲି ଯଦି ଗୋଟେ ଥାର୍ଡ଼ ୱେଭ୍ ଆସେ, ସେଥିରେ ଦ ସସେପ୍ଟିବଲ୍ ପପୁଲେସନ୍, ମାନେ ଯେଉଁ ପପୁଲେସନ୍ଟା ଏପର୍ଯ୍ୟନ୍ତ ଇମ୍ୟୁନାଇଜ୍ ହେଇନି, ତା ଭିତରେ ଲେସ୍ ଦେନ୍ 18 ବର୍ଷ ପପୁଲେସନ୍ ହେଉଛି ଆମର ସସେପ୍ଟିବଲ୍। କାରଣ 18 ବର୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍କୁ ଏବେ ଭ୍ୟାକ୍ସିନ୍ ଦିଆହେଉଛି। ତେଣୁ ଯଦି ଗୋଟେ ଥାର୍ଡ଼ ୱେଭ୍ ଆସେ, ତେଣୁ ୟାଙ୍କ ଭିତରେ ଇନସିଡେନ୍ସଟା ବେଶୀ ଦେଖାଯିବାର ସମ୍ଭାବନା ଅଛି। କିନ୍ତୁ ସେମିତି କିଛି ନାହିଁ ଯେ ଏଇଟା ଗୋଟେ ଏକ୍ସକ୍ଲୁସିଭଲି ଖାଲି ଛୁଆଙ୍କୁ ଆଫେକ୍ଟ କରିବ। ଯଦି ଏ ଭାଇରସଟା ମ୍ୟୁଟେଟ୍ କରେ ଏବଂ ଗୋଟେ ଥାର୍ଡ଼ ୱେଭ୍ ଏଇ ସେକେଣ୍ଡ ୱେଭ୍ ଭଳିଆ ଆସେ, ତାହେଲେ ଏଇଟା ଇକ୍ୱାଲି ଆଡଲ୍ଟସ୍, ଛୁଆ ସମସ୍ତଙ୍କୁ ଆଫେକ୍ଟ କରିବ, କିନ୍ତୁ ଛୁଆମାନଙ୍କର ପ୍ରୋପୋର୍ସନ୍ ବେଶୀ ହେବ। ଯେମିତି ଆମେ ଫାର୍ଷ୍ଟ ୱେଭ୍ରେ ଛୁଆମାନଙ୍କର ଇନସିଡେନ୍ସ କମ୍ ଥିଲା, ସେକେଣ୍ଡ ୱେଭ୍ରେ ଆମେ ଦେଖିଲୁ ଯେ ଛୁଆମାନଙ୍କର ଇନସିଡେନ୍ସ ଟିକେ ବଢ଼ିଲା, କିନ୍ତୁ କମ୍ପ୍ଲିକେସନ୍ସ ଏତେ ବେଶୀ ହେଲା ନାହିଁ। ତ ଥାର୍ଡ଼ ୱେଭ୍ ଯଦି ଆସେ, ଯେହେତୁ ଏଇ ଛୁଆମାନେ ଏବେ ଅନଇମ୍ୟୁନାଇଜ୍ଡ ହେଇକି ଅଛନ୍ତି, ତେଣୁ ଏମାନଙ୍କର ପ୍ରୋପୋର୍ସନ୍ ବା ଇନସିଡେନ୍ସ ବଢ଼ିବ, କମ୍ପ୍ଲିକେସନ୍ସ ବି ଇନସିଡେନ୍ସ ଯେହେତୁ ବଢ଼ିବ, କମ୍ପ୍ଲିକେସନ୍ ରେଟ୍ ବି ବଢ଼ିବାର ଚାନ୍ସ ଅଛି। କିନ୍ତୁ ଏମିତି ବହୁତ ଅନଲାଇକଲି ଯେ ଭାଇରସଟା ଟୋଟାଲି ଗୋଟେ ମ୍ୟୁଟେଟ୍ କରିକି ଏମିତି ଭାଇରସ୍ ହେଇଯିବ ଯେ ଖାଲି ଛୁଆମାନେ ଆଫେକ୍ଟେଡ଼ ହେବେ। ତେଣୁ ଏମିତି କିଛି ସ୍ପେଶାଲ ଡରିବାର ନାହିଁ ଯେ ହଁ, ଛୁଆମାନଙ୍କର ଇଏ ହେବ। କିନ୍ତୁ ଯେଉଁ ଯତ୍ନମାନେ ଆପଣ ଏବେ ବି ନେଉଛନ୍ତି, ଫାର୍ଷ୍ଟ ୱେଭ୍ରେ ବି ନେଉଥିଲେ, ଯେଉଁ Covid appropriate behaviour like hand washing, social distancing ଏବଂ ମାସ୍କ ପିନ୍ଧିବା, ଏଇ କଫ୍ ଏଟିକେଟ୍ ଛୁଆମାନଙ୍କୁ ଶିଖେଇବା, ଏଇସବୁ ପ୍ରିକସନ୍ସ ବହୁତ ଇମ୍ପର୍ଟାଣ୍ଟ ରହିବ ଏବେ ବି। ଏବେ ଇନସିଡେନ୍ସ କମିଲା ବେଳକୁ ବି ଯଦି ଆମେ କେୟାରଲେସ୍ ହେବା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବାନି, ତାହେଲେ ଡେଫିନେଟଲି ଆମେ ଗୋଟେ ଥାର୍ଡ଼ ୱେଭ୍ ଦେଖିବା ଏବଂ ସେଇଥିରେ ଡେଫିନେଟଲି ଫାର୍ଷ୍ଟ ଦୁଇଟା ୱେଭ୍ଙ୍କ ଅପେକ୍ଷା ଛୁଆଙ୍କର ଇନସିଡେନ୍ସ ଟିକେ ଅଧିକା ରହିବ, କମ୍ପ୍ଲିକେସନ୍ ରେଟ୍ ବି ଅଧିକା ହେଇପାରେ। ଧନ୍ୟବାଦ।